ନମସ୍କାର, welcome to Odisha Railway Study Point. ଆଜି ଆମର ସିମ୍ପ୍ଲିଫିକେସନ୍ର ପାର୍ଟ 2 ଦେଖିବା। ଏଥିରେ କାଲିର ବୋର୍ଡ଼ମାସର କିଛି କୋଶ୍ଚିନ୍ ଆମେ ନିଜେ କରିକି ଦେଖିବା ଯେ ଆମେ ୱିଦିନ୍ 10 ସେକେଣ୍ଡ କରିବାକୁ ପାରୁଛନ୍ତି କି ନାହିଁ। କିଛି ବୋର୍ଡ଼ମାସର କୋଶ୍ଚିନ୍ ପ୍ରାକ୍ଟିସ୍ କରିସାରିଲା ପରେ ଆମେ ଫ୍ରାକ୍ସନ୍ ଆଣ୍ଡ ଡେସିମାଲ୍ ବି ଆଜି ତାର ଥିଓରି ପଢ଼ିବା, ଗୋଟେ ଦୁଇଟା କୋଶ୍ଚିନ୍ ସଲ୍ଭ କରିବା। ଠିକ୍ ଅଛି। ଆଜିର ସିମ୍ପ୍ଲିଫିକେସନ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ସେ ଗୋଟେ କଥା କହିବି, ନିଜ ଘରେ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଠିକ୍ ଅଛି। କିଛି ବୋର୍ଡ଼ମାସର କୋଶ୍ଚିନ୍ ଦେଖିବା, କିଛି ବୋର୍ଡ଼ମାସର କୋଶ୍ଚିନ୍ ଦେଖିବା, ତାପରେ ଆମେ ଫ୍ରାକ୍ସନ୍ ଅର୍ ଡେସିମାଲ୍ ପଢ଼ିବା। ଠିକ୍ ଅଛି। ପ୍ରଥମେ କୋଶ୍ଚିନ୍ କ'ଣ କହୁଛି? ପ୍ରଥମ କୋଶ୍ଚିନ୍ ହିସାବରେ ଦେଇଛି 6 divisible by 6 of 2 bracket start ହେଇକି ଏସବୁ ଲେଖା ହେଇଛି। କିନ୍ତୁ ଆମ ଫର୍ମୁଲା ହିସାବରେ ଆମେ କ'ଣ ନା ମାଇଣ୍ଡରେ ରଖିଛେ ଭି ବୋର୍ଡ଼ମାସ। କାଲି ମୁଁ ଅଲରେଡ଼ି ଯେଉଁମାନେ ଲାଷ୍ଟ ସେସନ୍ ଦେଖିନାହାନ୍ତି, ସିମ୍ପ୍ଲିଫିକେସନ୍ ପାର୍ଟ 1 ଦେଖିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ପାର୍ଟ 1 ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆମେ କେଉଁ ପ୍ରୋସେସ୍ରେ ବା କ'ଣ ଆଗେ କରିବା, ଆଗେ କ'ଣ କ'ଣ ମାନେ ଏ ଟୋଟାଲ୍ ଦେଇଛି କ'ଣ ଆଗେ ସଲ୍ଭ କରିବା, ତାର ପ୍ରୋସେସ୍ ଅଲରେଡ଼ି ପାର୍ଟ 1ରେ ଜଣେଇ ଦିଆଯାଇଛି। ପାର୍ଟ 1 ଦେଖନ୍ତୁ, ତାପରେ ପାର୍ଟ 2 ଦେଖିଲେ ଇଜିଲି ୱିଦିନ୍ 10 ସେକେଣ୍ଡରେ ଆମେ କୋଶ୍ଚିନ୍ ସଲ୍ଭ କରିପାରିବା। ଆଉ ରହିଲା ଏଇ ଭିଡ଼ିଓର PDF ଏଇ ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିପାରିବେ, ORSP official search ମାରିକି। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ବି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଏହାର PDF ମିଳିବା ସହିତ ଯାହା ବି କୋଶ୍ଚିନ୍ ଡାଉଟ୍ ଆସିବ ସେଥିରେ ବି ପଚାରି ପାରିବେ। ଠିକ୍ ଅଛି। ଏ କୋଶ୍ଚିନ୍ ହିସାବରେ ଆମେ ବହୁତ ଜଲ୍ଦି ସଲ୍ଭ କରିବାକୁ ଚେଷ୍ଟା କରିବା। ଆମର ଫର୍ମୁଲା ହିସାବରେ ଭି ବୋର୍ଡ଼ମାସ, ଏଠି ଭେର୍ନାକୁଲାର ବାର ନାହିଁ, ଭି ବୋର୍ଡ଼ମାସ ହିସାବରେ ଭେର୍ନାକୁଲାର ବାର ନାହିଁ। ଆଗେ ଦେଖିବା ବ୍ରାକେଟ୍ ଅଛି, ହଁ ବ୍ରାକେଟ୍ ଅଛି, ଏଇଟାକୁ ସଲ୍ଭ କରିଦେବା, ତାପରେ ୟାକୁ ସଲ୍ଭ କରିଦେବା। ତାହେଲେ ଏଇଠି ଡାଇରେକ୍ଟ ଆମେ ୱିଦିନ୍ 10 ସେକେଣ୍ଡ କରିବାକୁ ଚାହିଁବା, ଏଇଟା ହେଇଯିବ କେତେ 2, ଏଇଟା ହେଇଯିବ 3, ସରିଗଲା। ଏ ଦୁଇଟାକ ପ୍ଲସ୍ ଅଛି, ମିଶିଗଲା ହେଲା 5, 5ରେ 5 ହେଲେ ହେଲା 1, ମାନେ ଟୋଟାଲ୍ ଇଏ ସବୁ ସଲ୍ଭ ହେଇକି ହେଇଗଲା 1, ସରିଗଲା। ତାପରେ ବର୍ତ୍ତମାନ ଏ 1 ଯାଇ 2 ସହିତ ବନ୍ଧନୀ ଭିତରେ ଅଛି, ମାନେ ଗୁଣା ହେବ, ମାନେ ଏ ଟୋଟାଲ୍ କୋଶ୍ଚିନ୍ କ'ଣ ବନିଗଲା 6 ଡିଭିଜିବଲ୍ ବାଇ 6 ଅଫ୍ 2 ବ୍ରାକେଟ୍ରେ 1, ମାନେ ଗୁଣା ହେବ, ବ୍ରାକେଟ୍ରେ 1 ମାନେ ଗୁଣା ହେବ। ତାହେଲେ ଏଇଟା କ'ଣ ହେଇଯିବ 6 ଡିଭିଜିବଲ୍ ବାଇ 6 ଅଫ୍ର ଇଣ୍ଟୁ ହେଇଯିବ ଇଣ୍ଟୁ 2, ତାହେଲେ 6 ଦୁଣେ ହେଇଯିବ କେତେ, ଏଇଟା ଗୁଣି ଦେଲେ 12 ହେଇଯିବ। ତାହେଲେ କ'ଣ ହେବାର ଆନ୍ସର୍ 6/12, ଆନ୍ସର୍ ହେଇଯିବ 1/2। ଆର ଆନ୍ସର୍ ହେଇଯିବ କ'ଣ ନା 1/2। ଠିକ୍ ଅଛି। ତାକୁ ୱିଦିନ୍ ଆମେ 10 ସେକେଣ୍ଡ କରିପାରିଲେ। ସେମିତି ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। କ୍ୱେଶ୍ଚିନ୍ କ'ଣ କହୁଛି? କ୍ୱେଶ୍ଚିନ୍ରେ ଆମେ ଦେଖିପାରୁଛେ ଯେ ଭେର୍ନାକୁଲାର ବାର ଅଛି, ଭେର୍ନାକୁଲାର ବାର ଆଗେ ସଲ୍ଭ ହେବ, ସେଟା ହେଇଗଲା 9 4 13। ଠିକ୍ ଅଛି। ତାପରେ ଅଫ୍, ତାପରେ ସଲ୍ଭ ହେବ, ଅଫ୍ ହେଇଗଲା, ଏଟା ହେଉଛି 5/3। ତାପରେ କ୍ୱେଶ୍ଚିନ୍ କ'ଣ ହେଇଗଲା 5/3 into 6 plus 7 minus 13, minus 13, ହରଣଟା କ'ଣ ହେଇଯିବ ଗୁଣନ, ତାହେଲେ ସେଟା 1/2ଟା ଉଲ୍ଟିଯିବ 2 ହେଇଯିବ, ଏ ହରଣଟା ଗୁଣନ ହେଇଯିବ 13, ଏଇଟା ଟୋଟାଲ୍ 13 ଅଛି, ସେଟା ହେଇଯିବ 1/13। ଯଦି ଆଉ ଟିକେ ସଲ୍ଭ କରିବ ଏଇଟା ହେଇଯିବ 3 ଇଣ୍ଟୁ 6, ମାନେ କଟିଗଲା, ଏଇଟା 13 13 କଟିଯିବ, ଏଇଟା ହେଇଯିବ ଆନ୍ସର୍ 5 ଦୁଣେ 10, 7 17, 17 ମାଇନସ୍ 2, ଠିକ୍ ଅଛି, ମାନେ 15। ତାହେଲେ ଏବେ ଏ ପାଖରେ କ'ଣ ରହିଯାଇଛି ନା ଏ ପାଖରେ ରହିଯାଇଛି 17 ପ୍ଲସ୍ 5 ଡିଭିଜିବଲ୍ ବାଇ ଏଟା ହେଇଗଲା 15। ଠିକ୍ ଅଛି। ତାପରେ ଏଟା କ'ଣ ହେବ ନା ତାପରେ ଆଗେ ହରଣ କାମ ହେବ, ତାହେଲେ ହେଉଛି 17 ମିଶାଣ 5/15, 17 ମିଶାଣ 5/15। ଯଦି ଆକୁ ଆମେ ଆଉ ସଲ୍ଭ କରିବା, 5/15 ହେଇଯିବ 1 ବାଇ, ଏଟା କାଟିଦେଲେ 3 ହେଇଯିବ, ତାହେଲେ ହେଇଗଲା 17 ମିଶାଣ 1/3, ତାହେଲେ ଏଇଟା 17 3 51, 52/3, ଆନ୍ସର୍ ହେଉଛି 52/3, ଯେଉଁଟାକି ଆନ୍ସର୍। ଠିକ୍ ଅଛି। କ୍ୱେଶ୍ଚିନ୍ ଆନ୍ସର୍ ମିଳିଗଲା ଆମକୁ। 17 ପ୍ଲସ୍ 1/3 କେମିତି ସଲ୍ଭ ହେଲା ଆମେ ଯେତେବେଳେ ଫ୍ରାକ୍ସନ୍ ପଢ଼ିବା ସେତେବେଳେ ଜାଣିବା। ସିମ୍ପଲି ମୁଁ ଏଇଠି କହିଦେଉଛି, 17 3 51, ଡାଇରେକ୍ଟ ଗୁଣିଦେଲେ 51, ଇ ପ୍ଲସ୍ 1 52/3, ସାଙ୍ଗେ ସାଙ୍ଗେ ଆମେ ଆନ୍ସର୍ ମିଳିଗଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ସେମିତି ଭେର୍ନାକୁଲାର ବାର ଅଛି, ଦେଖ ସାଙ୍ଗେ ସାଙ୍ଗେ ଆମେ କରିପାରିବା। ଏଟା ହେଇଗଲା 3, 3 3 ହରା ହେଇଗଲା ହେଲା 1, 1 ମାଇନସ୍ 1 ପ୍ଲସ୍ 1 କଟିଗଲା, ଏଟା ହେଲା 2, ରହିଲା 2, ତାହେଲେ ସିମ୍ପଲି ଆନ୍ସର୍ ହେଇଗଲା 4 ଆଉ ହରଣ 2, ଆନ୍ସର୍ ହେଇଗଲା କେତେ, ଏଇଟା ରହିଗଲା କେତେ 4 ହରଣ 2, ଆନ୍ସର୍ ହେଇଗଲା 2। ଇଜିଲି ଆନ୍ସର୍ ପାଇଗଲେ। ଦେଖ ୱିଦିନ୍ 2 ସେକେଣ୍ଡ ଆମେ ଆନ୍ସର୍ ପାଇପାରିବା, ଯେକୌଣସି କ୍ୱେଶ୍ଚିନ୍ ଆନ୍ସର୍ ପାଇବା, ଏମିତି ଜଷ୍ଟ ସଲ୍ଭ କରିପାରିବା। ମାନେ କମ୍ପ୍ୟୁଟର ସ୍କ୍ରିନ୍ରେ ଯେତେବେଳେ ଆମେ ଏକ୍ଜାମ୍ ଦେଉଥିବା ପରୀକ୍ଷା ହଲ୍ରେ ସ୍କ୍ରିନ୍ରେ ହିଁ ଦେଖିକି ଆମେ ସଲ୍ଭ କରିପାରିବା। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ନେଇକି ଦେଖିବା। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ, ଏଠି ସେମିତି ଆଗେ କ'ଣ ହେବ? ବନ୍ଧନୀ କାମ ସଲ୍ଭ ହେବ। ହେଲା 18, ଏଟା 9 ବାଇ, ତାହେଲେ ଏଇଟା କ'ଣ ହେଲା ଆନ୍ସର ଦେଖ। ବର୍ତ୍ତମାନ ଏଇଟା ସଲ୍ଭ ହେଇଗଲା, ଏଟା ହେଇଗଲା 18। ତାହେଲେ ସିମ୍ପଲି ମୁଁ ଏବେ ସଲ୍ଭ କରୁଛି 9, ଏଟା ହରଣ ଅଛି ହେଇଯିବ ଗୁଣନ, ଏଟା 18 ଅଛି 1/18 ହେଇଗଲା, ଏଟା ହରଣ ଅଛି ଗୁଣନ ହେଇଯିବ, ଏଟା 9 ଅଛି 1/9 ହେଇଗଲା। ଏଟା ହେଲା ଉପର କାମ। ତଳ କ'ଣ ହେବ? 9, ଏଟା ଆଗେ ସରି, ଏଟା ଆଗେ ଅଫ୍ର କାମ କରିବା। ଅଫ୍ର କାମ କେତେ ହେଇଯିବ? ଗୁଣ 9 9 81 ହେଇଗଲା। ତାହେଲେ ସେ 9 ହରଣଟା ଅଛି ଗୁଣନ, ଇଏ ହେଇଯିବ କେତେ? 1/81। ସେମିତି ହରଣଟା ହେଇଯିବ ଗୁଣନ 1/9। ଆମେ ତାପରେ ସଲ୍ଭ କରିପାରିବା। ବର୍ତ୍ତମାନ ଦେଖ 9 9 କଟିଗଲା, 9 9 କଟିଗଲା, ରହିଲା 1/18। ଠିକ୍ ଅଛି, ଇଣ୍ଟୁ ଏଇଟା ବି ହରଣ ଅଛି, ମାନେ ଟୋଟାଲ ଏ ଓଭରଅଲ୍ଟା ବି ହରଣ ଅଛି, ତେଣୁ ଇଣ୍ଟୁ ରଖିଲି ଏଠି, ଏଟାକୁ ଏ ହରଣଟାକୁ ବି ଇଣ୍ଟୁ କଲି। ଏଇଟା ଯେଉଁଟା ସଲ୍ଭ ହେବ, ଆକୁ ଆମେ କ'ଣ କରିବା ନା ଏଟାକୁ ଆମେ ଉଲଟେଇକି ଲେଖିଦେବା। ଏଇଟା ସଲ୍ଭ ହେଲେ କ'ଣ ହେବ ଦେଖ, ଏଇଟା ସଲ୍ଭ ହେଲେ କ'ଣ ହେବ? ଏଟା ସଲ୍ଭ ହେଲେ 9 9 କଟିଯିବ, 1/81 ଅଛି, 1/81 ଅଛି, ଉଲଟି ଗଲେ 81 ବାଇ, ଉଲଟି ଗଲେ ହେଇଯିବ କେତେ? 81/1। ଦେଖ ଏଇଟା ସଲ୍ଭ ହେଇଗଲା, 1/81 ଥିଲା, 81/1। ତାହେଲେ ଆକୁ ଯଦି ଆମେ କାଟିବା, ଏଟା 1/8 ନାହିଁ, ଏଟା 1/18 ଅଛି, ସରି, ଏଠି 1/18 ଅଛି। ଦେଖ ଏଟା 1/18 ଥିଲା ଉପରେ, ତାହେଲେ ଆକୁ ଯଦି 9 କରି କାଟିବା, 9 ଦୁଣେ 18, 9 9 9 81, ତାହେଲେ ଆନ୍ସର ହେଇଗଲା 9/2। ଆନ୍ସର ହେଇଗଲା 9/2। ଆମେ ଏହାର ସଲ୍ୟୁସନ୍ ପାଇଗଲେ 9/2। ଆଉ 9/2କୁ ଯଦି ବି ଆମେ ଯଦି ପୂର୍ଣ୍ଣ ସଂଖ୍ୟାରେ ଆମେ ଫ୍ରାକ୍ସନ୍ ପଢ଼ିଲେ ଆମେ ଜାଣିପାରିବା, ତଥାପି ମୁଁ ଏଇଠି ଜଷ୍ଟ କହିଦେଉଛି। 9/2କୁ ଯଦି ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା ବା ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, 2 ଚଉ 8, 4.1/2। ଏଇଟା କେମିତି ହେଲା ନିଶ୍ଚୟ ଯେତେବେଳେ ଫ୍ରାକ୍ସନ୍ ପଢ଼ିବା ପରୀକ୍ଷାରେ ବି ଅପସନ୍ରେ ବି ଏ 9/2 ନଥିବ, ଏଇଟା ବି ଥାଇପାରେ, ନହେଲେ ଅପସନ୍ ବି ଏଇଟା ବି ଥାଇପାରେ, 4.5, 4.5 ବି ଆନ୍ସର ଥାଇପାରେ। ତେଣୁ ଆମକୁ ଏକ୍ଜାମ୍ ହିସାବରେ ଅପସନ୍ ହିସାବରେ କୋଶ୍ଚିନ୍ ସଲ୍ଭ କରିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଟିକେ ଦେଖିବା। ଦେଖ ଏଇ ଦୁଇଟା କୋଶ୍ଚିନ୍ରେ କମନ୍ ଜିନିଷ କ'ଣ, ଆମକୁ ସେ କଥା ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଦେଖ ସେଇ ସେମ୍ କୋଶ୍ଚିନ୍ ଅଛି, 72 ହରଣ 12 ବ୍ରାକେଟ୍ ଆରମ୍ଭ ହେଇଛି, 9 ଫେଡ଼ାଣ 4 ଫେଡ଼ାଣ 5 ଭେନାକୁଲାର ବାର ସରିଛି। ଏଠି ଦେଖ ବନ୍ଧନୀ ପୂର୍ବରୁ ଥରେ ଦିଆହେଇଛି କ'ଣ କିଛି ନାହିଁ, ଥରେ ବନ୍ଧନୀ ପୂର୍ବରୁ ମାନେ ମଲ୍ଟିପ୍ଲିକେସନ୍ ଅଛି। ତାହେଲେ କୋଶ୍ଚିନ୍ର ଆନ୍ସର କ'ଣ ଚେଞ୍ଜ ହେଇଗଲା ଦେଖିବା। ଆମେ ସଲ୍ଭ କରି ଦେଖିବା। ଏବେ ଭେନାକୁଲାର ବାର ଏଇଟା ହେଇଗଲା 9 ନା 4 ଫେଡ଼ାଣ 5 ହେଇଗଲା କେତେ? ଏଇଟା ଆମେ ଯଦି ସଲ୍ଭ କରିବା -1, ଏଇଟା ହେଲା କେତେ? -1, 4 ଫେଡ଼ାଣ 5 -1, -1 ମାଇନସ୍, ତାହେଲେ +1 ହେଇଯିବ, ତା 9 ମିଶାଣ +1 ହେଲା କେତେ ହେଇଗଲା ନା 10। ଏଇ ଭିତରଟା ହେଇଗଲା କେତେ ଆମର, ଆମେ ଦେଖିଲେ ଏଇ ଭିତରଟା ହେଇଗଲା ନା 10, ଏଇ ଭିତରଟା ହେଇଗଲା 10। ତାହେଲେ ସେ ବନ୍ଧନୀ ଅଛି ମାନେ ଏଇଟା ଗୁଣା ହେଇଯିବ। ତାହେଲେ ସିମ୍ପଲି ଏଇ କୋଶ୍ଚିନ୍ଟା କ'ଣ ହେଇଗଲା? 72 ହରଣ 12 ବ୍ରାକେଟରେ ରହିଛି 10, ଏଇଟା ହେଇଗଲା। ତାହେଲେ ଏଇଟା ହେଇଗଲା 120। ତାହେଲେ ସିମ୍ପଲି ଏଇଟାର କ'ଣ ଆନ୍ସର ହେଇଗଲା ନା 72/120, 72/120। ଯଦି ଆକୁ କାଟିବା ତାହେଲେ 1272, 6/10 ରହିଲା, 6/10। ଆକୁ ଯଦି ଦଶମିକରେ ପ୍ରକାଶ କରିବା ପରୀକ୍ଷାରେ ଆମେ ଆଉ ଟିକେ ପରେ ପଢ଼ିବା ଦଶମିକ, 0.6। ଆର ଆନ୍ସର ହେଇଗଲା କେତେ? 0.6। କିନ୍ତୁ ଏଥିରେ କ'ଣ ହେଉଛି ଦେଖ, ଇଏ କୋଶ୍ଚିନ୍କୁ ଯଦି ଆମେ ସଲ୍ଭ କରିବା, ଦେଖ ଏଟା ହେଇଗଲା କେତେ? -1, ଏଟା ହେଇଗଲା କେତେ? +10 ହେଇଗଲା, ଏଟା ହେଇଗଲା +10। ତ ଏଇଟା ଏତିକି ବି ସଲ୍ଭ ହେଇକି ଆମେ ପାଇଗଲେ +10। ଠିକ୍ ଅଛି, ଆମେ ଲେଖିବା ୟାକୁ 72 ହରଣ 12 ଗୁଣନ +10 ସରିଗଲା। କିନ୍ତୁ ଏଠି ଯେହେତୁ ସେଟା ବନ୍ଧନୀ ଭିତରେ ଥିଲା, ଆମେ ୟାକୁ ଆଗେ ଗୁଣି ପକେଇଲେ। ଏଠି ବନ୍ଧନୀ ନାହିଁ, ଡାଇରେକ୍ଟ ମଲ୍ଟିପ୍ଲିକେସନ ଅଛି, ତେଣୁ ଆଗେ କାହା କାମ ହବ? ଆଗେ ହରଣ କାମ ହବ। ତେଣୁ 1272, ତାର 6 ଇଣ୍ଟୁ 10 ହେଲା ଇକ୍ୱାଲ୍ ଟୁ 60। କ'ଣ ଚେଞ୍ଜ ହେଲା ମୁଁ ଭାବୁଛି ସମସ୍ତେ ବୁଝିପାରୁଛନ୍ତି। କ'ଣ ଚେଞ୍ଜ ହେଲା ନା ଆମେ ଦେଖିଲେ ଏଠି କ'ଣ ଥିଲା ନା 12 ବ୍ରାକେଟରେ 10 ଥିଲା, ଯେହେତୁ ଡାଇରେକ୍ଟ ଆମେ ଆକୁ ଗୁଣିଲେ, ତେଣୁ 72 ମାନେ ଗୁଣି ସାରିଲା ପରେ ଡାଇରେକ୍ଟ 72 ଏଇଟା ହରଣଟା ଗୁଣନ କରିଦେଇ ତଳକୁ 120 ନେଇ ଆସିଲେ। କିନ୍ତୁ ଏଠି କ'ଣ ହେଲା, ଯେହେତୁ ତା ପଛପଟେ ମଲ୍ଟିପ୍ଲିକେସନ ଥିଲା, ତେଣୁ ସେହେତୁ ସେଇଟା ଆଗେ ଗୁଣନ କାମ ହେବନି। ଆମର ଭି ବଡମାସ ଫର୍ମୁଲା ହିସାବରେ, ଭି ବଡମାସ ଫର୍ମୁଲା ହିସାବରେ ଆଗେ କାହାର କାମ? ଆଗେ ଡିଭିଜିବୁଲର କାମ, ତାପରେ ଯାଇକି ମଲ୍ଟିପ୍ଲିକେସନର କାମ। ତେଣୁ ଆଗେ ଡିଭିଜିବୁଲ କଲେ ହେଲା 6 ଇଣ୍ଟୁ 10 ଇକ୍ୱାଲ୍ ଟୁ 60 ହେଲା। ତେଣୁ ଆନ୍ସର ଚେଞ୍ଜ ହେଉଛି, ସମସ୍ତେ ଦେଖିପାରୁଥିବେ ଆନ୍ସର ଚେଞ୍ଜ ହେଉଛି। ତେଣୁ ବନ୍ଧନୀ ପୂର୍ବରୁ ଯଦି ଏଇଠି ପ୍ଲସ୍ ଥାନ୍ତା ତାହେଲେ ପ୍ଲସ୍ର କାମ ହେଇଥାନ୍ତା, ଗୁଣନ କାମ ହେଇନଥାନ୍ତା। ଏକଥା ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଠିକ୍ ଅଛି, ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ତାପରେ ଆମେ ଫ୍ରାକ୍ସନ୍ ପଢ଼ିବା ଷ୍ଟାର୍ଟ କରିବା।
ଏ କୋଶ୍ଚିନ୍ ହିସାବରେ ସେ ଦେଖି ସେମିତି ଆଗେ କାହା କାମ ହେବ ନା ବନ୍ଧନୀ କାମ। ଆଗେ କାହା କାମ ହେବ ନା ବନ୍ଧନୀ କାମ। ଏଟା ହେଇଗଲା 3, ଏଟା ହେଇଗଲା 3, ଏଟା ହେଇଗଲା 3। ତାହେଲେ ଆମେ ଯଦି ୟାକୁ ସଲ୍ଭ କରିବା, ଏଠି ଅଛି ଅଫ୍, ଠିକ୍ ଅଛି, ଏଠି ଅଛି ଅଫ୍, ତାହେଲେ ତାକୁ ଆମେ ଇଣ୍ଟୁ କରିବା 6 ଫେଡ଼ାଣ 6 ଅଫ୍ ଜାଗାରେ ଇଣ୍ଟୁ କରିଲେ ସେଟା ହେଇଗଲା 3 ହେଇଯାଇଛି, ଏଠି 3 ହେଇଛି, ଠିକ୍ ଅଛି। କୋଶ୍ଚିନ୍ଟା ଏଠି ତଳେ ଉପରେ -3 ତଳେ ଦେଇଛି ହରଣ 3 ନା କ'ଣ, ଟିକେ ମୁଁ କୋଶ୍ଚିନ୍ ଟିକେ ମୁଁ ଭେରିଫିକେସନ୍ କରିଦେଉଛି। କୋଶ୍ଚିନ୍ ଯଦି ହରଣ 3 କି -3 ଅଛି ଟିକେ ମୁଁ ଦେଖିଦେଉଛି, ତାପରେ ଆମେ କୋଶ୍ଚିନ୍ କରିବା ଷ୍ଟାର୍ଟ କରିବା। ହଁ ଠିକ୍ ଅଛି, ଠିକ୍ ଅଛି। ଏଟା ହେଉଛି ଉପରେ -3 ହିଁ ଅଛି, ଏଟା ହେଇଗଲା 3, ଉପରଟା ହେଇଗଲା 3 ଦେଖିଲେ, ତାପରେ ୟାକୁ ଗୁଣା ହେଇଗଲା, ହେଇଗଲା କେତେ ନା 18, ଆଉ ଏ 6 ଇଣ୍ଟୁ 6 ହେଇଯିବ କେତେ 36, 6 ଇଣ୍ଟୁ 6 ହେଇଯିବ ଏଟା, ସରି ମୁଁ ଯଦି ୟାକୁ ଆଉଥରେ କରିବାକୁ ଚାହିଁବି ବେଟର୍ ହେବ। ଠିକ୍ ଅଛି, ବର୍ତ୍ତମାନ ଏଟା ହେଇଗଲା, ଏଟା ହେଇଗଲା ଆନ୍ସର୍ 6, ଏଟା ହେଇଗଲା 3, ଏଟା ହେଇଗଲା 3, ଏଟା ହେଇଗଲା 2। ଆମେ ବନ୍ଧନୀ କାମ କମ୍ପ୍ଲିଟ୍ କରିଦେଲେ, ଏଟା ହେଇଗଲା 3, ଏଟା ହେଇଗଲା 2, ବନ୍ଧନୀ କାମ କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ଅଫ୍ କାମ କରିବା, ଅଫ୍ କେବଳ ଉପରେ ହିଁ ଅଛି, ତାହେଲେ ହେଇଗଲା 6 ଫେଡ଼ାଣ 36, ଅଫ୍ ମାନେ ଗୁଣନ, ହରଣ 6 3 18। ଦେଖ ସରିଗଲା, ଏବେ ଉପରଟା କାମ ସରିଗଲା, ଏବେ ତଳଟା କାମ ଯିବା। ତଳଟା କାମ ଅଫ୍ କାମ ସରିଯାଇଛି, ଏବେ ହରଣ କାମ କରିବା। 6 ହରଣ 6 ହେଇଗଲା 1, ମିଶାଣ 6 ଫେଡ଼ାଣ, ଆମେ ଜାଣିପାରୁଛେ ଏଇଟା କେତେ ନା ଏଟା ହେଉଛି 6 ଦୁଣେ 12, ସରିଗଲା। ଏବେ ଆମେ ଆଉ ଟିକେ ସଲ୍ଭ କରିବା, ଏଟା ହରଣ ଅଛି, ଠିକ୍ ଅଛି। ଏବେ ହରଣ କାମ ହେବ, 18 ଦୁଣେ 36, 6ରୁ 2 ଗଲେ ହେଲା 4, ସରିଗଲା, ବୁଝିହେଲା। 18 ଦୁଣେ 36 ମାନେ ହରଣ ହେଲା, 6ରୁ 2 ଗଲେ 4। ଏଠି ସେମିତି କେତେ ହେବ ନା 7 ମିଶିଗଲା ହେଉଛି 7, 7ରୁ 12 ହେଲେ -5, ତାହେଲେ ଆନ୍ସର ହେଇଗଲା 4/5 -3। କୋଶ୍ଚିନ୍ ବୁଝି ହେଇଗଲା ସମସ୍ତଙ୍କର। ଆମେ ୱିଦିନ୍ 10 ସେକେଣ୍ଡ, ୱିଦିନ୍ 5 ସେକେଣ୍ଡ ବି କୋଶ୍ଚିନ୍ ସଲ୍ଭ କରିପାରିବା ସିମ୍ପଲି। ଏମିତି ଉପରେ ଉପରେ ଏ ଷ୍ଟେପ୍ ବି ଦରକାର ନାହିଁ, ଆମେ ଯଦି କରିବା ଏ ଷ୍ଟେପ୍ ବି ନେସେସରି ନାହିଁ, ଆମେ ଇଜିଲି ୟାକୁ ସଲ୍ଭ କରିପାରିବା। ଆଗେ ବନ୍ଧନୀ କାମ କମ୍ପ୍ଲିଟ୍ କରିଦେଲେ, ତାପରେ ଅଫ୍ କାମ କମ୍ପ୍ଲିଟ୍ କରିଦେଲେ, ତାପରେ ନର୍ମାଲି ଆଉ ଗୋଟେ ଷ୍ଟେପ୍ କରିକି ଆମେ କୋଶ୍ଚିନ୍ ସଲ୍ଭ କରିଦେଲେ। ଠିକ୍ ଅଛି, ବର୍ତ୍ତମାନ ଆମେ ଟିକେ ଫ୍ରାକ୍ସନ୍ ବିଷୟରେ ପଢ଼ିବା। ଏବେ ବର୍ତ୍ତମାନ ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ ଯେଉଁଟା ବଡ଼ମାସର ଯେତିକି କୋଶ୍ଚିନ୍ ଆମେ ରିଭିଜନ୍ କରିନେଲେ, ଆଶା କରୁଛି ସମସ୍ତେ ଏବେ ବଡ଼ମାସରେ କ୍ଲିୟର ହେଇଯାଇଥିବେ। ଯେଉଁଟା ବି ଯଦି କୌଣସି କୋଶ୍ଚିନ୍ ଆପଣଙ୍କୁ ନ ଆସୁଛି, ଟେଲିଗ୍ରାମ ଗ୍ରୁପରେ କୋଶ୍ଚିନ୍ ସେୟାର କରିପାରିବ, ଯାହାଦ୍ୱାରା କି ତାର ସଲ୍ୟୁସନ୍ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି, ବର୍ତ୍ତମାନ ଆମେ ଫ୍ରାକ୍ସନ୍ ପଢ଼ିବା। ଫ୍ରାକ୍ସନ୍ କହିଲେ କ'ଣ ବୁଝ ନା ଅଂଶ, ତାର ଓଡ଼ିଆ ମିନିଂ ହେଉଛି କ'ଣ ନା ଅଂଶ। ଅଂଶ କ'ଣ? ଗୋଟେ ଏକ୍ଜାମ୍ପଲ୍ ନେବି, ଗୋଟେ ଆପଲ୍ ଅଛି, ଗୋଟେ ଆପଲ୍ ଅଛି, ୟାକୁ ମୋତେ ଚାରିଟା ପିଲାଙ୍କ ଭିତରେ ବାଣ୍ଟିବାର ଅଛି। ABCD ଚାରିଟା ପିଲା ଅଛନ୍ତି, ଠିକ୍ ଅଛି, ଚାରିଟା ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ବାଣ୍ଟିବାର ଅଛି ଆପେଲ। ମୋତେ ଯଦି ଆପେଲ ବାଣ୍ଟିବାର ଅଛି, ମୁଁ କେମିତି ସମାନ ଭାଗରେ ଯଦି ବାଣ୍ଟିବାର ଅଛି, ତାହେଲେ ମୁଁ ୟାକୁ ସମାନ ଭାଗ କରିଦେବି, ଚାରି ଭାଗ କରିଦେଲି, ଏଟା ଗୋଟେ ଭାଗ, ଏଟା ଗୋଟେ ଭାଗ, ଏଟା ଗୋଟେ ଭାଗ, ଏଟା ଗୋଟେ ଭାଗ, ହଁ ନା ନାଇଁ? ତାହେଲେ ମୁଁ ୟାକୁ ଦେବି କେତେ ନା ୟାକୁ ଗୋଟେ ଭାଗ ଦେବି, ଟୋଟାଲ ଭାଗଟା କେତେ? ଚାରି, ଚାରି ଭାଗ ହେଇଛି। ଆକୁ ବି ଗୋଟେ ଭାଗ ଦେବି, ଟୋଟାଲ ଭାଗଟା ଚାରି ଭାଗ। ତାହେଲେ ଏମିତି ହିଁ ବାଣ୍ଟିବି ସମସ୍ତଙ୍କୁ, ଏମିତି ହିଁ ବାଣ୍ଟିବି ନା। ଏଇଟା ହେଉଛି ନା ଏଟା ହେଉଛି ଫ୍ରାକ୍ସନ୍, ଚାରି ଭାଗରୁ ଭାଗେଇ ନେଇଛି, ଇଏ ଚାରି ଭାଗରୁ ଭାଗେଇ ନେଇଛି, ଇଏ ଚାରି ଭାଗରୁ ଭାଗେଇ ନେଇଛି, ଇଏ ଚାରି ଭାଗରୁ ଭାଗେଇ ନେଇଛି। ଯଦି ଇଏ ଦୁଇଟା ଭାଗ ମିଶେଇବା ତାହେଲେ ଅଧା ଭାଗ ହବା ଦରକାର। ଆମେ ଦେଖିବା ଦୁଇଟା ଭାଗ ମିଶେଇକି ଦେଖିବା ଅଧା ଭାଗ ହେଉଛି କି ନାହିଁ। 1/4 ପ୍ଲସ୍ 1/4, ଯେତେବେଳେ ମନେ ରଖିବ, ଯେତେବେଳେ ଏମିତି ମାନେ ଲବ ସରି ହର ସମାନ ଅଛି, ସେତେବେଳେ ସିମ୍ପଲି କ'ଣ ହେବ ନା 4 ରହିଯିବ, ମାନେ ଉପରେ ଯେଉଁଟା ରହିଲା ହର ରହିଲା, ସରି ଲବ ଯେଉଁଟା ରହିଲା, ଲବ କ'ଣ ହେଇଯିବ ମିଶିଯିବ, 1 ପ୍ଲସ୍ 1 ହେଇଯିବ 2, ଆକୁ କାଟିଦେଲେ 1/2। ଦେଖ ଅଧା ମିଳିଗଲା ଆମକୁ, 1/2 ମିଳିଗଲା। ଦେଖ ତାହେଲେ ସିମ୍ପଲି ଆମେ ଜାଣିଲେ ଫ୍ରାକ୍ସନ୍ କହିଲେ କ'ଣ ବୁଝିଲେ ନା ଅଂଶରେ ପ୍ରକାଶ କରିବା, ଯେକୌଣସି ଜିନିଷକୁ ଆମକୁ ଅଂଶରେ ପ୍ରକାଶ କରିବାକୁ ଆମକୁ କ'ଣ କୁହାଯାଏ ନା ଫ୍ରାକ୍ସନ୍। ଯଦି ଆମେ ଫ୍ରାକ୍ସନ୍ ଗୋଟେ ଏକ୍ଜାମ୍ପଲ୍ ନେବା, ଧର ଏକ୍ସ ବାଇ ୱାଇ ଅଛି, ତାହେଲେ ଉପରଟାକୁ ଆମେ କ'ଣ କହିବା ନା ଲବ, ଓଡ଼ିଆରେ, ଇଂଲିଶରେ ହେଲେ ନ୍ୟୁମିନେଟର, ନ୍ୟୁମେରେଟର, ଆଉ ତଳଟା କହିବା ଆମେ ଡିନୋମିନେଟର। ଠିକ୍ ଅଛି, ଏଟା ହେଇଗଲା ନ୍ୟୁମେରେଟର ଆଉ ହେଉଛି ଡିନୋମିନେଟର ହେଇଗଲା ଲବ, ଓଡ଼ିଆରେ ହେଉଛି ଲବ ହର। ଠିକ୍ ଅଛି। ଧର ଗୋଟେ ଏକ୍ଜାମ୍ପଲ୍ ନେବି। ଧର ଥିଲା 5/4, ସରି 4/5 ଥିଲା, 4/5 ଥିଲା। ତାହେଲେ ଆମେ ଏଇଠି ପାଇଗଲେ ଏକ୍ସ ମାନେ ବା ନ୍ୟୁମିନେଟର ପାଇଗଲେ 4 ଆଉ ଡିନୋମିନେଟର ପାଇଗଲେ 5। ମାନେ କ'ଣ, ଗୋଟେ ଜିନିଷର ମୋତେ ଧର ଏଇ ମୋତେ 4/5 ମିଳିଛି, ଧର ମୁଁ ପାଇଛି ଏଇଟା ଧର ମୁଁ ପାଇଛି 4/5। ଧର ଏକ୍ଜାମ୍ପଲ୍ ଯଦି ଆକୁ ଟଙ୍କାରେ ପ୍ରକାଶ କରିବା, 5 ଟଙ୍କା ଥିଲା, ମୋତେ ମିଳିଛି 4 ଟଙ୍କା, ଏଇଟା ମୁଁ ପାଇଛି। ମୁଁ ପାଇଛି କେତେ? 4 ଟଙ୍କା। ମୁଁ କେତେ ଟଙ୍କା ପାଇନି ନା ଟଙ୍କାଟା ପାଇନି କାହା ଦେହରୁ ନା 5 ନା ଏଇଟା ମୋତେ ପାଇନି, ମୋତେ 4/5 ମିଳିଛି ଆଉ ମୁଁ 1/5 ମୁଁ ପାଇନାହିଁ। ଏଇ ତାହେଲେ ଏଇ ଗୋଟେ ଫ୍ରାକ୍ସନକୁ ବୁଝେଇଲେ ଆମେ ଏହା ବୁଝିବା ଯେ ଉପରେ ଯେଉଁଟା ଥିବ, ଯେଉଁଟାକି ମୁଁ ପାଇଛି ବା ଯେଉଁଟା ଅଂଶଟା ମୋତେ ମିଳିଛି, ଆଉ କେତେ ଅଂଶ ମିଳିନି ନା ସବୁବେଳେ ତଳଟା ଯେଉଁଟା ରହିବ ସେଇଟା ହେଉଛି ଫୁଲ୍ ଅଂଶ ବା ଫୁଲ୍ ପାର୍ଟଟା। ତଳ ଯେଉଁଟା ରହୁଛି ସେଟା ସବୁବେଳେ ପାଇଁ ଫୁଲ୍ ରହିବ, ଉପରଟା ଯେଉଁଟା ରହୁଛି ସେଟା ରହିବ ଯେଉଁ ପାର୍ଟ ମୋତେ ମିଳିଛି। ଆଉ ଯେଉଁ ପାର୍ଟ କେତେ ମିଳିନି, ଆମେ ଯଦି ତଳଟାରୁ ଉପରଟାକୁ ମାନେ ଫୁଲ୍ଟାରୁ ଯେତିକି ମିଳିଛି ମୋତେ ଫେଡ଼ିଦେବି, ସେ ପାଇଯିବି 1, ତାହେଲେ 1/5 ମୋତେ ମିଳିନାହିଁ। ଯଦି ନର୍ମାଲ ଲାଙ୍ଗୁଏଜରେ ଆମେ ଫ୍ରାକ୍ସନକୁ ବୁଝିବାକୁ ଚାହିଁବା ଏମିତି ହିଁ ହେବ। ଗୋଟେ ଆମେ ଏକ୍ଜାମ୍ପଲ୍ ନେବା ଫ୍ରାକ୍ସନ୍ର, ଆମେ କେମିତି କ'ଣ ତାର ମିଶାଣ କରିବା ତାର ଗୋଟେ ଏକ୍ଜାମ୍ପଲ୍ ନେବା। ଧର 4/5 ଅଛି ମିଶାଣ 7/15 ଅଛି ମିଶାଣ 8/10 ଅଛି। ଏଇଟା ହେଉଛି ଫ୍ରାକ୍ସନ୍। ଏମିତି ଯଦି ଫ୍ରାକ୍ସନ୍ ଅଛି ଆକୁ ଆମେ କେମିତି ମିଶାଣ କରିବା ସେଇଟା ଦେଖିବା। ଇଜିଲି ଆମେ କରିପାରିବା। ସିମ୍ପଲି ଆମେ ଜାଣିଛେ ଲସାଗୁ ନେଇ କରିପାରିବା, ବହୁତ ଉପାୟରେ କରିପାରିବା। ସିମ୍ପଲି କିଛି କୌଣସି ୱରିଡ୍ ହେବାର ନାହିଁ। ସିମ୍ପଲି ଆକୁ କେମିତି କରିବା ନା ସିମ୍ପଲି ଆମେ ଗୋଟେ ତାର ଯେଉଁଟା ଲସାଗୁ କେମିତି ଇଜିଲି ନେଇପାରିବା ନା ଯେଉଁ ସଂଖ୍ୟା ଅଛି ଏଇଟା ସବୁଠୁ ସର୍ଟକଟ୍ ଉପାୟରେ ଆମେ କରିପାରିବା। ଯେଉଁଟା ବଡ଼ ସଂଖ୍ୟା ଅଛି ତାର ପଣିକି ଆମେ ଗଣିବା। 15 ଦୁଣେ 30, 30 10ରେ ଅଛି 5ରେ ଅଛି, ତାହେଲେ ସିମ୍ପଲି ତଳେ ରହିଗଲା 30। ଠିକ୍ ଅଛି। ତେଣୁ ସିମ୍ପଲି ଏଟା ହେଉଛି 30 ଯେହେତୁ ଅଛି, ଏଠି 5ରେ 6 ଗୁଣିଲେ 30 ହେବ, ଉପରେ ବି 6 ଗୁଣିବାକୁ ପଡ଼ିବ, ତାହେଲେ 6 ଚଉ 24, ଏଟା ହେଇଗଲା 24 ମିଶାଣ। କେମିତି ହେଲା ନା ଏଠି ଆମେ କ'ଣ କଲେ ଇଣ୍ଟୁ 6 କଲେ, ଏଠି ବି ଇଣ୍ଟୁ 6 କଲେ, ହଁ ନା ନାଇଁ? 24 ମିଶାଣ ହେଇଗଲା। ଆଉ କ'ଣ ଏଠି ସେମିତି ଦୁଣେ, ଏଠି 15 ଦୁଣେ 2 ଗୁଣା ହେବ, 7ରେ ବି 2 ଗୁଣା ହେଲା 14 ମିଶାଣ, ଏଠି 10 ତିରି 8 ତିରି 24। ତାହେଲେ ଆର ଆନ୍ସର କେତେ ହେଇଯିବ ନା ଆନ୍ସର ହେଇଯିବ 62/30 ବା 16/15। ଆମେ ଆନ୍ସର ପାଇଗଲେ କେତେ 16/15। ଯଦି ଆଉ ଗୋଟା କୋଶ୍ଚିନ୍କୁ ଯିବା, ଆଉ ଗୋଟେ କୋଶ୍ଚିନ୍ ଆମେ ଦେଖିବା। ଏଇ କୋଶ୍ଚିନ୍ ବୋଧେ ସମସ୍ତଙ୍କୁ ବୁଝି ହେଇଛି, ଆମେ ଆଉ ଗୋଟେ କୋଶ୍ଚିନ୍ ଯାଇକି ଦେଖିବା। ଧର କୋଶ୍ଚିନ୍ ହେଉଛି 6.1/2 ମିଶାଣ 3.1/4 ଡିଭିଜିବଲ୍ ବାଇ 2.3/5 ଇଣ୍ଟୁ 4/5। ସମସ୍ତେ କାଳେ ବ୍ୟସ୍ତ ହୋଇପଡ଼ିଥିବେ ଯେ ଇଏ ଏମିତି କୋଶ୍ଚିନ୍ କ'ଣ ଆସିଲା ନା, ଏଟା କୁହନ୍ତି ମିଶ୍ରିତ ଭଗ୍ନାଂଶ ବା ମିକ୍ସ ଫ୍ରାକ୍ସନ୍। ଠିକ୍ ଅଛି, ଆକୁ କହନ୍ତି ମିକ୍ସ ଫ୍ରାକ୍ସନ୍। ଇଂଲିଶରେ ହେଉଛି କ'ଣ ନା mix fraction. Mix fraction, mix ଫ୍ରାକ୍ସନ୍ରେ କ'ଣ ହେଉଛି ଟିକେ ମୁଁ ଏଇଠି ଜଷ୍ଟ ବୁଝେଇବାକୁ ସେଇ ଏକ୍ଜାମ୍ପଲ୍ଟା ନେବି। 6.1/2ରେ ମିକ୍ସ ଫ୍ରାକ୍ସନ୍ ଏଟା ହେଉଛି ଗୋଟେ ଜିନିଷ ରହିବ ଫୁଲ୍, ଏଟା ହେଉଛି ଫୁଲ୍ ନମ୍ବର ବା ହୋଲ୍ ନମ୍ବର। ଠିକ୍ ଅଛି, ଗୋଟେ ପୁରା ଫୁଲ୍ ସଂଖ୍ୟା ଅଛି ମାନେ 6, ଆଉ ଯେଉଁଟା ରହୁଛି ସେଇଟା ହେଉଛି ଫ୍ରାକ୍ସନ୍, ସେଇଟା ହେଉଛି ଫ୍ରାକ୍ସନ୍ ଯେଉଁଟାକି ମିକ୍ସ ଆକାର ଅଛି, ସେଇଟା ହେଉଛି ଆମର ଫ୍ରାକ୍ସନ୍। ଠିକ୍ ଅଛି, ଏଇଟା ହେଉଛି କ'ଣ ନା ମିଶ୍ରିତ ଆକାର ଅଛି, ସେଇଟା ହେଉଛି ଆମର ଫ୍ରାକ୍ସନ୍। ଠିକ୍ ଅଛି, ବର୍ତ୍ତମାନ ଆକୁ ଆମେ ସଲ୍ଭ କେମିତି କରିବା? ଆର ସଲ୍ଭ କରିବା ପାଇଁ ବହୁତ ଉପାୟ ଅଛି। ବର୍ତ୍ତମାନ ଏ କୋଶ୍ଚିନ୍ ହିସାବରେ ସେଇଟା ଡିପେଣ୍ଡ କରୁଛି ଆମେ ଆକୁ ସଲ୍ଭ କେମିତି କରିବା। କୋଶ୍ଚିନ୍ ହିସାବରେ ଡିପେଣ୍ଡ କରୁଛି ଆକୁ ଆମେ ସଲ୍ଭ କେମିତି କରିବା। ଇଏ କୋଶ୍ଚିନ୍ ହିସାବରେ ଆମେ ଆକୁ ସଲ୍ଭ କରିପାରିବା। ଜଷ୍ଟ ଆକୁ ସଲ୍ଭ ଏମିତି କରିପାରିବା ନା 6 ଦୁଣେ 12 ପ୍ଲସ୍ 1 13, ଏଇଟା କରିପାରିବା 13/2 ମିଶାଣ 4 ତିରି 12, ଆକୁ ଜଷ୍ଟ ଗୁଣା ହେଉଛି। ମୁଁ ଏଇଠି ଦେଖିବାକୁ ଚାହିଁବି 6 1 2 ଏମିତିରେ ଗୁଣା ହେଉଛି, ଉପରେ ମିଶା ହେଉଛି। 6 ଦୁଣେ 12 ପ୍ଲସ୍ 1 13/2, 4 ତିରି 12 13/2, ହରଣ ଯେମିତି ଅଛି ସେମିତି ରହିଲା, 5 ଦୁଣେ 10 13/5 ଇଣ୍ଟୁ 4/5। ଏଇଟା ହେଇଗଲା ତାର ଗୋଟେ ଫର୍ମ ଆସିଗଲା। ତାପରେ ଆମେ ୟାକୁ ନେକ୍ସଟ ସଲ୍ଭ କରିବା, ଇଜିଲି ଆମେ କରିପାରିବା। ଆଗେ ସେ ଏଠି ବି ସେଇ ବଡ଼ମାସ ୟୁଜ୍ ହେବ। ଏଠି ବଡ଼ମାସ ୟୁଜ୍ ହେଲେ ଏଇଟା କ'ଣ ହେବ ନା ଏଇଟା ଓଲଟିଯିବ। ଓଲଟି ଗଲା ପରେ କ'ଣ ହେବ ଆମେ ଦେଖିବା ନା କ'ଣ ହେବ ଦେଖିବା।
ଏଇଠି ସଲ୍ଭ କରିବାକୁ ଚାହିଁବି। 13/2 ଅଛି, ପ୍ଲସ୍ ଅଛି, ଏଟା ଓଲଟି ଗଲେ 5/13 ହେଇଯିବ, 13 13 କଟିଯିବ, ତାହେଲେ 5/2 ରହିଯିବ। ଡାଇରେକ୍ଟ ଲେଖିଦେଉଛି 5/2 ଇଣ୍ଟୁ 4/5। ଆକୁ ଯଦି ସଲ୍ଭ କରିବା ଆମେ, 4 କଟିଗଲା, 5 କଟିଗଲା, ତାହେଲେ ଆନ୍ସର୍ କେତେ ହେଇଗଲା ନା ଆନ୍ସର୍ ହେଇଗଲା ଆମେ ଦେଖିଲେ ଯେ 13। ଆନ୍ସର୍ କେତେ ହେଇଗଲା ନା 13। ଟିକେ ଗୋଟେ ମିଷ୍ଟେକ୍ ହେଲା ମୋତେ ଲାଗୁଛି। 5 ଦୁଣେ 10, 13/5, ଏଟା ହେଉଛି 4/5 ଥିଲା। କୋଶ୍ଚିନ୍ଟା ଜଷ୍ଟ ମୁଁ ଚେକ୍ କରିଦିଏ, ଯାହାଦ୍ୱାରା କି ଆମକୁ ଇଜି ହେବ। ଲାଗୁଛି କୋଶ୍ଚିନ୍ ଟିକେ ମିଷ୍ଟେକ୍ ହେଇଛି। ନାଇଁ, ଠିକ୍ ଅଛି, କୋଶ୍ଚିନ୍ ଠିକ୍ ଅଛି, କୌଣସି ମିଷ୍ଟେକ୍ ନାହିଁ କୋଶ୍ଚିନ୍ରେ। କୋଶ୍ଚିନ୍ ହେଉଛି 13/2 ମିଶାଣ 4 3 12, 13/2। ସରି, ହଁ, କୋଶ୍ଚିନ୍ ଟିକେ ମିଷ୍ଟେକ୍, ଆମେ କୋଶ୍ଚିନ୍ ମିଷ୍ଟେକ୍ ନାହିଁ, ଆମେ ମିଷ୍ଟେକ୍ କରିଛେ। ମୁଁ ଦେଖିଲି ଯେ ଆମେ କ'ଣ ମିଷ୍ଟେକ୍ କରିଛେ ଏଠି, ଯେ ଏଠି 13 ବାଇ 4 3 12, 13/4 ହେବାର ଥିଲା, ଆମେ ତାକୁ କରିଦେଇଛେ କେତେ ନା 2। ଏଇଟା ଆମର ମିଷ୍ଟେକ୍ ରହିଯାଇଛି, ଏଇଟାକୁ ଆମେ ଟିକେ ସଲ୍ଭ କରିବାକୁ ପଡ଼ିବ। ଏଇଟା ହେଉଛି କେତେ ନା 4, ଏଇଟା ଥିଲା 4। ତାହେଲେ ସିମ୍ପଲି ଏଇଟା କେତେ ହେଇଯିବ? 13/4 ଥିଲେ 13/4 ଇଣ୍ଟୁ ଯଦି ୟାକୁ ଓଲଟେଇ ଦେଲେ 13 କଟିଗଲା, ତାହେଲେ 5/4 ହେଲା ଆନ୍ସର୍। ଏଠି କେତେ ହେଇଗଲା ନା 5/4, ଏଇଟା ହେଇଗଲା 5/4। ଅସୁବିଧା ପାଇଁ କ୍ଷମା ଚାହିଁବି, ଆକ୍ଚୁଆଲି ଟିକେ ଏଠି ଭୁଲ ହେଇଯାଇଛି। 5/4, ତାହେଲେ ସିମ୍ପଲି 4 4 କଟିଗଲା, ଏଠି 2 ରହିଗଲା, ଏଠି 5 କଟିଗଲା, ସିମ୍ପଲି କେତେ ରହିଲା ଏଠି ଆନ୍ସର୍ ନା 13/2। ଏଟା କଟିନି, ଏଟା କଟିନି, ଠିକ୍ ଅଛି। ବେଟର୍ ହେବ ମୁଁ ଏଇ ପୋର୍ସନଟା ମୁଁ ଆଉଥରେ କରିଦେଉଛି, ବେଟର୍ ହେବ ସମସ୍ତଙ୍କ ପାଇଁ। ଏଇ ପୋର୍ସନଟା ଆଉଥରେ କରିଦେଉଛି। ଆମେ ଦେଖିଲେ ଯେ କ'ଣ ହେଇଛି, ଆମେ ଦେଖିଲେ ଯେ ଏଟା ହେଉଛି 13/2 ପ୍ଲସ୍ ଥିଲା, ଏଟା ଓଲଟେଇ ଦେଲେ ହେଇଯିବ 13/5 ହେଇଯିବ, 13 କଟିଯିବ, 5/4 ରହିଗଲା, ଆଉ ମଲ୍ଟିପ୍ଲିକେସନ୍ ଥିଲା 4/5 ରହିଗଲା। ଦେଖ 5 5 କଟିଗଲା, 4 4 କଟିଗଲା, ଏଠି ରହିଲା 13/2 ପ୍ଲସ୍ 1। ଆକୁ ଆମେ ସଲ୍ଭ କଲେ କେତେ ହେଇଯିବ ନା, ଆକୁ ଆମେ ଯଦି ସଲ୍ଭ କରିବା କେତେ ହେଇଯିବ ନା 13/2 ପ୍ଲସ୍ 1 ଅଛି, ତାହେଲେ କେତେ ହେଇଯିବ ନା 15/2, 15/2 ବା କେତେ ହେଇଯିବ 7.5 ବା 7.1/2। କେମିତି ହେଲା ନା ୟା ବି ଲସାଗୁ ହେଇଗଲା 2, 13 ମିଶାଣ 2 କେ 2 ହେଲା 15 ହେଇଗଲା, ତାହେଲେ 7.1/2 ହେଇଗଲା ଆମର ଆନ୍ସର୍, ବା ଆକୁ ଆମେ 7.5 ବି ଲେଖିପାରିବା, ହଁ ନା ନାଇଁ? ଠିକ୍ ଅଛି, ଆମେ ଆଉ ଗୋଟେ କୋଶ୍ଚିନ୍ ନେଇ ଦେଖିବା ଯେ ଏଇ କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା। ଆମେ ଆଉ ଗୋଟେ କୋଶ୍ଚିନ୍ ନେଇକି ଦେଖିବା, ଫ୍ରାକ୍ସନ୍ ଗୋଟେ କୋଶ୍ଚିନ୍ ନେଇ ଦେଖିବା, ଲାଷ୍ଟ କୋଶ୍ଚିନ୍ ଏଇଟା ନେବା ଯେ ଆମେ କେମିତି ଜଲ୍ଦି କରିପାରିବା। କୋଶ୍ଚିନ୍ ଉପରେ ଡିପେଣ୍ଡ କରୁଛି ଯେ ଆମେ କେମିତି କେଉଁ କୋଶ୍ଚିନ୍କୁ କେମିତି କରିବା। ଏଠି 5.2/7 ଅଛି, ମିଶାଣ 7.5/7 ଅଛି, ମିଶାଣ 23.3/4 ଅଛି, ମିଶାଣ 5.1/4 ଅଛି। ଏତିକି କୋଶ୍ଚିନ୍ ଅଛି। ମୁଁ ଏବେ କହୁଥିଲି ଯେ ଏମିତି 15.2/7 ଅଛି, ତାକୁ ଯଦି ଆମେ 15 ସତା କେତେ ଗୁଣିବାକୁ ଯିବା କେତେ ସମୟ ଯିବ, 7 ସତା 49, ତାକୁ ଗୁଣିକି ଯଦି ମିଶେଇବାକୁ ଯିବା ବହୁତ ସମୟ ଯିବ। ତାକୁ ଆମେ ଇଜିଲି ବି କରିପାରିବା ଆଉ ଗୋଟେ ଉପାୟରେ। ଦେଖନ୍ତୁ, ଏଇଟାକୁ ଆମେ ଏମିତି ଭାଙ୍ଗିକି ଲେଖିପାରିବା 15 ମିଶାଣ 2/7, କାହିଁକିନା ଆମେ ଜଷ୍ଟ ଏବେ ପଢ଼ିଲେ। ଆକୁ ସେମିତି ଭାଙ୍ଗି ବି ଲେଖିପାରିବା 7 ମିଶାଣ 5/7। ଠିକ୍ ସେମିତି ଆକୁ ବି ଭାଙ୍ଗି ଲେଖିପାରିବା କେତେ ନା 23 ମିଶାଣ 3/4। ଆକୁ ବି ସେମିତି ଏମିତି ଭାଙ୍ଗି ଲେଖିପାରିବା ନା 5 ମିଶାଣ 1/4, ହଁ ନା ନାହିଁ? ଆକୁ ଯଦି ଆମେ ଭାଙ୍ଗିକି ଲେଖିପାରିଲେ ଏବେ ଦେଖ ଏବେ ବହୁତ ଇଜି ହେବ ଆମେ ସଲ୍ଭ କରିବାକୁ। ସମସ୍ତେ ଦେଖ, ବହୁତ ଇଜି ହେବ ସଲ୍ଭ କରିବାକୁ ଆମକୁ ଏବେ। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିଲେ ବର୍ତ୍ତମାନ କେତେ ହେଲା 15 7 ମିଶିଗଲା 22, 22ରେ 23 ମିଶିଗଲା ହେଲା କେତେ 45, 45ରେ 5 ମିଶିଗଲା ହେଉଛି କେତେ 50। ଠିକ୍ ଅଛି, ଆମେ ଲେଖିଦେଲେ 50 ମିଶାଣ।
ଦେଖ, ଏବେ କ'ଣ ଭଗ୍ନାଂଶ କ'ଣ ରହିଗଲା? 2/7 ରହିଗଲା, ମିଶାଣ 5/7 ରହିଗଲା, ମିଶାଣ କେବଳ ଭଗ୍ନାଂଶକୁ ଲେଖୁଛି, ପୂର୍ଣ୍ଣ ସଂଖ୍ୟାକୁ ମିଶାଇଦେଲି, ପୂର୍ଣ୍ଣ ସଂଖ୍ୟାକୁ ମିଶାଇଦେଲି। ଦେଖ, ପୂର୍ଣ୍ଣ ସଂଖ୍ୟା କ'ଣ ଥିଲା? 15 ଥିଲା, 7 ଥିଲା, 23 ଥିଲା, 5 ଥିଲା, ତାକୁ ମିଶାଇଦେଲି, 50 ହେଇଗଲା। ଏବେ ମୁଁ କ'ଣ ଲେଖୁଛି ନା ଭଗ୍ନ ସଂଖ୍ୟା ଲେଖୁଛି, 3/4 ମିଶାଣ 1/4। ଆକୁ ଆମେ ଇଜିଲି କରିପାରିବା। ଦେଖ, ଏଠି କ'ଣ ହେଇଛି ନା ଏଠି କ'ଣ ସମାନ ଅଛି? ଆମେ ଦେଖ, ଏଠି ସମାନ ଅଛି, ହର ସମାନ ଅଛି ବା ଡିନୋମିନେଟର ସମାନ ଅଛି, ଉପରେ ମିଶିଗଲା 7/7, ଏଟା ହେଇଗଲା 1। ଏଠି ବି ହେଇଗଲା 3 1 4, 4/4, ଏଟା ବି 1 ହେଇଗଲା। ସିମ୍ପଲି ତାହେଲେ 50 ମିଶାଣ 2, ଆନ୍ସର ହେଇଗଲା 52। ଆମେ ଆକୁ କେତେ ଜଲ୍ଦି କରିପାରିଲେ, କେମିତି କ'ଣ ତାକୁ ଯଦି ଏମିତି ଭାଙ୍ଗିଦେଲେ ଆମେ ତାକୁ ବହୁତ ଜଲ୍ଦି କରିପାରୁଛନ୍ତି, କୌଣସି ବି ଅସୁବିଧା ହେଉ ନାହିଁ। ଆମେ ନିଜେ ଦେଖିଲେ ଏଇଠି ଗୋଟେ ଫ୍ରାକ୍ସନ୍ ଆଉ ଗୋଟେ କଥା ଶିଖିବାକୁ ଯିବି ମୁଁ। ଧର ଅଛି ମୁଁ ଦେଖିଲି ଯେ 15/7 ଥିଲା, ଠିକ୍ ଅଛି। ଆକୁ ଆମେ କ'ଣ କରିପାରିଲେ? 7 ଦୁଣେ 14, 1/7 କଲେ, ହଁ ନା ନାଇଁ? ବା ଆକୁ ଏମିତି ଲେଖିପାରିବା 2 ମିଶାଣ 1/7, ଏମିତି କୋଶ୍ଚିନ୍ ଅଛି, ହଁ ନା ନାଇଁ? ଯଦି ଏମିତି କୋଶ୍ଚିନ୍ ଥାନ୍ତା, 2 ଫେଡ଼ାଣ 1/7 ଅଛି, ତାହେଲେ ଆକୁ ଆମେ କେମିତି ସଲ୍ଭ କରିବା? ଧର ଅଛି 2 ଫେଡ଼ାଣ 1/7 ଅଛି, ଆମେ ଆକୁ ଇଜିଲି କରିପାରିବା। ତମେ କହିବ ନା 7 ଦୁଣେ 14, 14ରେ 1 ଗଲା ହେଲା 13, 13/7 ଆଖି ମୁଁ ଲେଖିଲି, ଏମିତି ହିଁ ହେବ। ଆକୁ ଇଜିଲି ଆମେ ଏମିତି କରିପାରିବା। ଯଦି ଏମିତି କରିପାରିବା ଠିକ୍ ଅଛି। ଯଦି କୋଶ୍ଚିନ୍ ଟିକେ ଏମିତି ବଡ଼ ଥିବ, 563 ମାଇନସ୍ 2/13, ଏମିତି ଯଦି କୋଶ୍ଚିନ୍ ଥିବ, 563 ମାଇନସ୍ 2/13 ଅଛି, ତାହେଲେ କ'ଣ ଆମେ ଏମିତି ଗୁଣିକି ଲେଖିବା, କେତେ ସମୟ ଯିବ? ଦେଖ, ଏଠି କ'ଣ କଲେ ଆମେ? ଏଠି ଆମେ କହିଲେ ଯେ ହଁ, 5 7ରେ 2 ଗୁଣି ଦେଲେ ହେଲା କେତେ ହେଲା? 14, 14ରେ 1 ଗଲେ 13/7 ଆମେ ଲେଖିଦେଲେ। ଏଠି କ'ଣ ସେମିତି 563ରେ 13 ଗୁଣିବା, କେତେ ସମୟ ଯିବ? ଆକୁ ଆମେ ଇଜିଲି କରିପାରିବା। କେମିତି କ'ଣ ଜଲ୍ଦି କରିପାରିବା, ମୁଁ ସେଇଟା ଦେଖିବାକୁ ଯିବି। କେମିତି କ'ଣ ଆକୁ ଜଲ୍ଦି କରିପାରିବା ଦେଖନ୍ତୁ। ଏଇଟା କେମିତି କ'ଣ ଆମେ ଜଲ୍ଦି କରିପାରିବା? 563 ଅଛି, ଆମେ ଆକୁ ଏମିତି ଲେଖିପାରିବାନି କି? 562 ମିଶାଣ 1, 563 ହେଲା। ସିମ୍ପଲି ଯେମିତି ଥିଲା -2/13 ଲେଖିଦେଲେ। କି କୌଣସି ଅସୁବିଧା ଅଛି ନା? କୌଣସି ଅସୁବିଧା ନାହିଁ। 562 ଯେମିତି ଥିଲା ସେମିତି ଆମେ ୟାକୁ ଲେଖିଦେଲେ 562 ପ୍ଲସ୍ 1, 563 ହେଇଗଲା ଯେମିତି, ଆଉ -2/3 ହେଲା। ବର୍ତ୍ତମାନ ଏଇଟାକୁ ଆମେ ସଲ୍ଭ କରିପାରିବା, କୌଣସି ପ୍ରୋବ୍ଲେମ୍ ନାହିଁ। ଏଇଟାକୁ ସଲ୍ଭ କଲେ କେତେ ହେବ ନା 562 ଯେମିତି ଥିଲା ସେମିତି ରହିଲା, ଏଇଟାକୁ ସଲ୍ଭ କଲେ ହେଲା 13ରୁ 2 ଗଲେ କେତେ ହେଉଛି ନା 11/13, ହଁ ନା ନାଇଁ? ଏବେ ଆନ୍ସର ହେଇଗଲା କେତେ? 562.11/13। କୌଣସି ପ୍ରୋବ୍ଲେମ୍ ହେଲା? କୌଣସି ପ୍ରୋବ୍ଲେମ୍ ହେଲା ନାହିଁ, ଆମେ ଇଜିଲି କରିପାରିଲେ। ଏଇଟା ହେଇଗଲା ଆର ଆନ୍ସର। ବୁଝିହେଲା? ସେମିତି ଯଦି ଆଉ ଗୋଟେ କୋଶ୍ଚିନ୍ ନେବା, ସେମିତି ଆଉ ଗୋଟେ କୋଶ୍ଚିନ୍ ନେବା, ଧର ଦେଇଛି 9999 ଫେଡ଼ାଣ 18/17 ଦେଇଛି। ଏମିତି କୋଶ୍ଚିନ୍ ଆସିଲା ଯଦି ପରୀକ୍ଷାରେ, ଆମେ ୟାକୁ ଗୁଣିକି ଫେଡ଼ିବାକୁ ସମୟ ଯିବ, ଆମେ ୟାକୁ ଇଜିଲି ଲେଖିପାରିବା କ'ଣ? 9998 ପ୍ଲସ୍ 1 ଫେଡ଼ାଣ 8/17, ହଁ ନା ନାଇଁ? 8/17। ଆକୁ ଇଜିଲି ଆମେ କ'ଣ ଲେଖିପାରିବା? 9998, ଏଟାର ଆନ୍ସର କେତେ ହେଇଯିବ? 17ରୁ 8 ଗଲେ ହେଉଛି 9/17, ଆର ଆନ୍ସର ହେଇଗଲା କେତେ? 9998.9/17। ଇଜିଲି ଆମକୁ ଆନ୍ସର ମିଳିଗଲା, କୌଣସି ବି ଅସୁବିଧା ହେଲା ନାହିଁ। ଆମେ ୱିଦିନ୍ 10 ସେକେଣ୍ଡ ଏମିତି କୋଶ୍ଚିନ୍ ଆନ୍ସର ଦେଇପାରିବା। ଯଦି ଏମିତି ରହୁଛି, ଆମେ ଆଉ ଆକୁ ନ ଗୁଣିକି ଆମେ ଏମିତି ତାକୁ ତା ପଛ ସଂଖ୍ୟା ଲେଖିକି ପ୍ଲସ୍ 1 କରିକି ଆମେ ୱିଦିନ୍ 10 ସେକେଣ୍ଡ ଆନ୍ସର ବାହାର କରିପାରିବା, କୌଣସି ଅସୁବିଧା ହେବ ନାହିଁ। ଠିକ୍ ଅଛି, ବର୍ତ୍ତମାନ ଆମେ ଡେସିମାଲକୁ ଯିବା। ବର୍ତ୍ତମାନ ଫ୍ରାକ୍ସନ୍ ମୁଁ ଆଶା କରୁଛି ସବୁ ଫ୍ରାକ୍ସନ୍ର ଯେତିକି ଥିଲା ପ୍ରାୟ ବୁଝିପାରୁଛେ। ଆମେ ନେକ୍ସଟ କୋଶ୍ଚିନ୍ କରିଲା ବେଳେ ଦେଖିବା, ଯଦି କିଛି ଡାଉଟ୍ ଥାଏ ସେ କୋଶ୍ଚିନ୍ ଆମେ କ୍ଲିୟର କରିବା। ଠିକ୍ ଅଛି, ବର୍ତ୍ତମାନ ଆମେ ଡେସିମାଲ ଦେଖିବା। ଡେସିମାଲ କହିଲେ ଆମେ କ'ଣ ବୁଝେ ନା ଯେକୌଣସି ସଂଖ୍ୟାର 10ରେ ହରିବା, ନହେଲେ 100ରେ ହରିବା, ନହେଲେ 1000 ହରିବାକୁ ଆମେ ଡେସିମାଲ କୁହନ୍ତି। ଠିକ୍ ଅଛି, ତାହେଲେ ଡେସିମାଲର କ'ଣ କ'ଣ ଅଛି ଦେଖିବା ନା 100ରେ ହରିବା ମାନେ ଧର ଏକ୍ଜାମ୍ପଲ୍ 1/10, ପୁରା ଡାଇରେକ୍ଟ ଏମିତି 1/10 ମାନେ କ'ଣ ନା 0.1। ଏମିତି 1 ବାଇ ଯଦି 100 ହେଲା କ'ଣ ହେବ? ସିମ୍ପଲି 1 ଅଛି, ତା ପୂର୍ବରୁ ଆମକୁ ଦୁଇଟା ଦଶମିକ ଦେଇକି ପୁଣି ଗୋଟେ ସାରିବାକୁ ପଡ଼ିବ। ମାନେ ସିମ୍ପଲି ଦଶମିକ ପରେ ଦୁଇଟା ସଂଖ୍ୟା ରହିବା ଦରକାର। ତଳେ ଦୁଇଟା ଶୂନ ଅଛି ମାନେ ଦଶମିକ ପରେ ଦୁଇଟା ସଂଖ୍ୟା ରହିବା ଦରକାର। ଧର ଏମିତି ଅଛି 1/1000 ଅଛି, ତାହେଲେ କ'ଣ ହେବ ନା 1 1 2 1 2 3 ହେଇଗଲା।
ତିନିଟା ଶୂନ ଅଛି ମାନେ ଦଶମିକ ପରେ ତିନିଟା ଶୂନ ହେଇଗଲା। ବୁଝିଗଲା? ଦେଖ, ଦଶମିକ ତଳେ ଅଛି 100, ସରି, 1000 ଅଛି ମାନେ ତିନିଟା ଶୂନ ଅଛି ବା ତିନିଟା ଶୂନ ଅଛି ମାନେ ଏଠି ତିନିଟା ସଂଖ୍ୟା ରହିବା ଦରକାର, 1, 2, 3 ହେଇଗଲା। ସେମିତି 1/10,000 ଅଛି ଧର, ତାହେଲେ ଆନ୍ସର କ'ଣ ହେବ ନା 1, 2, 3, 4, ଚାରିଟା ଶୂନ ଅଛି, ଚାରିଟା ଶୂନ ଦଶମିକ ଦିଆହେଲା। ଏଟାକୁ ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ, ଯେଉଁଟାକି ଆମ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁ ବହୁତ ନେସେସରି। ଏମିତି କୋଶ୍ଚିନ୍ ପରୀକ୍ଷାରେ ବି ଆସୁଛି, ମୁଁ ନିଶ୍ଚୟ ଦେଖେଇବି ପ୍ରିଭିୟସ୍ ଇୟର କୋଶ୍ଚିନ୍, ନିଜେ ଦେଖିପାରିବେ ଯେ ଏମିତି କୋଶ୍ଚିନ୍ ପରୀକ୍ଷାରେ ଆସୁଛି କି ନାହିଁ। ଠିକ୍ ସେମିତି ବର୍ତ୍ତମାନ ଆମେ ଗୋଟେ କୋଶ୍ଚିନ୍ ନେବା। ଧର ଏକ୍ଜାମ୍ପଲ୍ ଦେଇଛି 100ର ରୁଟ୍ ଓଭର କେତେ। ରୁଟ୍ ଓଭର କହିଲେ ଆମେ କ'ଣ ବୁଝନ୍ତି? ରୁଟ୍ ଓଭର କହିଲେ ମାନେ କ'ଣ ଯେ ସେମିତି କିଛି ତାର ଦୁଇଟା ଗୁଣ, ମାନେ 100 ସେମ୍ ସଂଖ୍ୟାର ଦୁଇଟା ଗୁଣଫଳ ଆମେ ଭିତରେ ଯଦି ଲେଖିପାରିବା, ତାହେଲେ ଆର ରୁଟ୍ ଓଭର ବାହାର କରିହେବ। ଆମେ ଦେଖିଲେ 10 ଇଣ୍ଟୁ 10 ରଖିଲେ ତାହେଲେ ଗୋଟେ 10 ବାହାରକୁ ପଳେଇ ଆସିବ, କୌଣସି ଅସୁବିଧା ନାହିଁ। ଠିକ୍ ସେମିତି ଧର ଏମିତି ଥରେ ପରୀକ୍ଷାରେ ଅଛି, କୋଶ୍ଚିନ୍ ପଡ଼ିଛି, ଏଇଟା ଲେଖା ହେଇଛି, ଠିକ୍ ଅଛି, 0.0001 ଯଦି ଏହା ଅଛି କୋଶ୍ଚିନ୍, ତାହେଲେ ଆକୁ କେମିତି କ'ଣ ସଲ୍ଭ କରିପାରିବା? ଆକୁ ଆମେ ଲେଖିପାରିବା 0.01 ଇଣ୍ଟୁ 0.01 ଲେଖିପାରିବା ନା ନାହିଁ? ତାହେଲେ ଏହାର ଆନ୍ସର କେତେ ହେଇଯିବ ନା 0.01, ଏଇଟା ହେଇଯିବ ଆନ୍ସର, ହଁ ନା ନାହିଁ? ବା ଆକୁ ଆମେ ଆଉ ଗୋଟେ ଉପାୟରେ ବି କରିପାରିବା। ଏଇଟାକୁ ଲେଖିପାରିବା 1 ବାଇ ତିନିଟା ଶୂନ ଅଛି ମାନେ ତଳେ କେତେ ରହିବ? 10,000ର ରୁଟ୍ ଓଭର, ହଁ ନା ନାହିଁ? ତାହେଲେ ଏକ ରୁଟ୍ ଓଭର ତ ଏକ ହିଁ ରହିବ, ଆମେ ଜାଣିଛେ। 10,000 ହେଇଯିବ 100, 10,000 ହେଇଯିବ ଆନ୍ସର 100। ତାହେଲେ କ'ଣ ହେଲା? 0.01। ଏବେ ମୁଁ ଏଇଟା 1 ବାଇ 100 ଇକ୍ୱାଲ୍ ଟୁ 0.01 ମୁଁ ଏବେ ସଲ୍ଭ କରିଥିଲି। ଦେଖ, 1 ବାଇ 100 ଇକ୍ୱାଲ୍ ଟୁ 0.01, ଏଇଟା ଆମେ ଦେଖିଲେ। ତେଣୁ ତାର ଆନ୍ସର ହେଲା 0.01। ଏଇଠି ବି ଦେଖ, 0.01, ତାର ଆନ୍ସର ହେଲା 0.01। ଠିକ୍ ଅଛି। ବର୍ତ୍ତମାନ ଆମର ଫ୍ରାକ୍ସନ୍ ଆଉ ଡେସିମାଲ ବି ସରିଲା, ତାର କେତେଟା କୋଶ୍ଚିନ୍ ଦେଖିବା। ଗୋଟେ କୋଶ୍ଚିନ୍ ଆମେ ସଲ୍ଭ କରି ଦେଖିବା। ଏମିତି ଆକ୍ଚୁଆଲି ଫ୍ରାକ୍ସନ୍ ଡେସିମାଲ କୋଶ୍ଚିନ୍ ଏମିତି ଆସିବ, ଦେଇଥିବ ରୁଟ୍ 13 ଭ୍ୟାଲ୍ୟୁ ହେଉଛି ଏତିକି, ରୁଟ୍ 130ର ଭ୍ୟାଲ୍ୟୁ ହେଉଛି 11.40, ତାହେଲେ ଏର ଭ୍ୟାଲ୍ୟୁ କେତେ ବାହାର କର। କୋଶ୍ଚିନ୍ ଦେଇଛି ଏର ଭ୍ୟାଲ୍ୟୁ କେତେ ବାହାର କର। ଏ କୋଶ୍ଚିନ୍ଟାକୁ ଆମେ ସଲ୍ଭ କେମିତି କରିବା ଟିକେ ଦେଖିବା। ଦେଖ, କୋଶ୍ଚିନ୍ ଦେଇଛି 1 by 1.3 root over value ଦେଇଛି, ଆମ ପାଖରେ ଅଛି 13 ଭ୍ୟାଲୁ ଅଛି, 130 ରୁଟ୍ ଓଭର ଭ୍ୟାଲୁ ଅଛି। ତାହେଲେ ଆକୁ ଆମେ କ'ଣ କରିବା ନା ଆକୁ ଆମେ ଏମିତି କରିପାରିବା। ଦେଖ, ୱାନ୍ ପଏଣ୍ଟ, ସରି, ଆମେ କରିପାରିବା 1.3 ଇଣ୍ଟୁ 100, ତଳେ ଲେଖିଦେଲେ 100, ରୁଟ୍ ଓଭର ଯେମିତି ଥିଲା ସେମିତି। କାହିଁକି 100 ଲେଖିଲେ ନା 100 ଲେଖିଲେ 10 ବାହାରକୁ ଆମେ ଆଣିପାରିବା ଇଜିଲି, ସେଇଥିପାଇଁ ମୁଁ ଲେଖିଲି। ତାପରେ ଠିକ୍ ସେମିତି ଆକୁ ଲେଖିପାରିବା, ଯେଉଁଟା 1300 ଯେଉଁଟା ଅଛି, 1300ର ରୁଟ୍ ଓଭର ଅଛି, 1300ର ରୁଟ୍ ଓଭର ଆମେ ଜାଣିଛେ, ତା ଦେହରେ 13 ଇଣ୍ଟୁ 100 କରିପାରିବା, ରୁଟ୍ 13 ବି ଭ୍ୟାଲୁ ଆମକୁ ଜଣା ଅଛି। ତାହେଲେ ଏଟା କେତେ ହେଇଯିବ ନା 13 ଇଣ୍ଟୁ 100 ଆକୁ ଲେଖିପାରିବା, ରୁଟ୍ ଓଭର ଯେମିତି ଥିଲା ସେମିତି ଲେଖିଲେ, ପ୍ଲସ୍ ଏଟା ସେମିତି ୟାକୁ ଆମେ ଆକୁ କେତେ ଗୁଣିବାକୁ ପଡ଼ିବ ନା ଆକୁ ଆମେ ଯଦି ଏମିତି ଗୁଣିବା, 0.013ରେ ଗୁଣିବା କେତେ ନା 10,000 ଗୁଣିବା, ବାଇ ତଳେ 10,000 ରଖିଲେ, ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଦେଖ, ମୁଁ ଓଭରଅଲ୍ ସର୍ଟରେ ଆକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ ଆକୁ ଗୁଣି ହେଇଗଲା, ଏଟା 130 ରୁଟ୍ ଓଭର ହେଇଯିବ, ତଳେ 10 ବାହାରକୁ ପଳେଇ ଆସିଲା, ତଳେ 10 ପଳେଇ ଆସିଲା, ତଳେ 10 ପଳେଇ ଆସିଲା, ଠିକ୍ ଅଛି। 10 କୋଉଠି ଆସିଲା ନା 100ର ରୁଟ୍ ଓଭର 10 ତଳେ ପଳେଇ ଆସିଲା, ଏଟା ହେଇଯାଇଛି 130, 1.3 ଇଣ୍ଟୁ 100 କେତେ ହେଇଯିବ? 130। 130ର ଭ୍ୟାଲୁ କେତେ ଦେଖ, 130 ରୁଟ୍ ଓଭର 130ର ଭ୍ୟାଲୁ ହେଉଛି 11.40। ଆକୁ ଆମେ ଲେଖିଦେଲେ 11.40। ପ୍ରଥମଟା ସଲ୍ଭ ହେଇଗଲା। ଏଟା ସେମିତି 100ରେ ପଳେଇ ଆସିବ, 110 ପଳେଇ ଆସିଲା। ରୁଟ୍ 13ର ଭ୍ୟାଲୁ ଆମେ ଜାଣିଛେ, ରୁଟ୍ 13ର ଭ୍ୟାଲୁ ହେଉଛି 3.605। ଏଟା ହେଇଗଲା କେତେ? 3.605। ଠିକ୍ ଅଛି। ତାପରେ କେତେ ଆସିଲା? ଏଟା କେତେ ପାଇଲେ? 3.605। ତାପରେ ଆସିଲା ଠିକ୍ ସେମିତି ଏଠି ଉପରଟା କେତେ ହେଇଯିବ? 0.013 ସହିତ 10,000 ଗୁଣିଲେ କେତେ ହେଇଯିବ? ଭଲସେ ଦେଖ, ତିନିଟା ଶୂନ କଟିଯିବ, ଲାଷ୍ଟ ମାନେ 130 ହେଇଯିବ। ହଁ, 130 ହେଇଯିବ। 130 ରୁଟ୍ ଓଭର ଆମେ ଜାଣିଛେ କେତେ ନା 130ର ରୁଟ୍ ଓଭର ଏଠି ଅଲରେଡ଼ି ଦେଇଛି 11.40। ତ 11.40 ବାଇ ଏଠି ଚାରିଟା ଶୂନ ଅଛି, ରୁଟ୍ ଓଭର ଉଠିଗଲେ ତାହେଲେ ଦୁଇଟା ଶୂନ ହେଇଯିବ।
ବୁଝିହେଲା? ବର୍ତ୍ତମାନ ଫାର୍ଷ୍ଟ ଷ୍ଟେଜ୍ରେ ଆମେ ଏଇଟାକୁ ଏମିତି କମ୍ପ୍ଲିଟ୍ କରିଦେଲେ। ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଇଜିଲି ଆମେ କରିପାରିବା। 11.40 by 10, 11.40 by 10 କେତେ ହେଇଯିବ ନା 1 ପଏଣ୍ଟ, ସରି, ଏଟା ହେଇଯିବ କେତେ ନା 1.140। ଏଟା ହେଇଗଲା 1.140। ଠିକ୍ ଅଛି। ଠିକ୍ ସେମିତି ଏଟା କେତେ ହେଇଯିବ? ଏଟା ଯଦି ଗୁଣା ହେଉଛି ହେଇଯିବ 36.05। ଏଟା ହେଇଯିବ 36.05। ଏଟା କେତେ ହେଇଯିବ? ଏଟା ଥିଲା କେତେ? 11 ପଏଣ୍ଟ, ଏଟା ଦେଖାଯାଉନି, 11.40 ଥିଲା ବୋଧେ, ଛୋଟ ହେଇଗଲା ସେଥିପାଇଁ ଦେଖାଯାଉନି। 11.40 ଥିଲା, ଏଟା ଥିଲା 11.40 ଥିଲା, ଏଟା ଥିଲା କେତେ ମୁଁ ଲେଖିଦେଉଛି, 11.40 ଥିଲା। ଠିକ୍ ଅଛି। ତା ତଳେ 100 ଆସିଲା ମାନେ ଆଉ ଦୁଇଟା ଶୂନ ଏପଟକୁ ପଳେଇ ଆସିବ, ଏଟା ହେଇଯିବ 0.1140 ହେଇଯିବ। ଏବେ ଆକୁ ମିଶେଇବା କେମିତି? ପରୀକ୍ଷାରେ ମିଶେଇବା, ପରୀକ୍ଷାରେ ବାରମ୍ବାର ପଡ଼ିବ। ଆକୁ ମିଶେଇବା କେମିତି? ଜଷ୍ଟ ଆକୁ ମିଶେଇବା ପାଇଁ ଗୋଟେ ସର୍ଟ ଟ୍ରିକ୍ ହେଉଛି, ଦେଖ 11.40 ଅଛି, ଆକୁ କେମିତି ମିଶେଇବା ନା ତଳକୁ ତଳ ଲେଖିବାକୁ ପଡ଼ିବ। ତଳକୁ ତଳ ଲେଖିଲେ ଆମକୁ ପଏଣ୍ଟ ସିଧା ପଏଣ୍ଟ ରଖିବା, ଆଉ ତଳକୁ ତଳ ଲେଖିଲେ ଆମେ ଇଜିଲି ମିଶେଇ ପାରିବା। ଧର ମୁଁ ଟିକେ ଜଷ୍ଟ ଏଟା ଉପରକୁ ନେବି। ଆମ ପାଖରେ ଅଛି 11 1.140, ତା 36.05, ପଏଣ୍ଟ ଜାଗାରେ ପଏଣ୍ଟ ରଖିଲେ 36 ଲେଖିଲେ, ଦେଖ 36.05 ସରିଲା। ତାପରେ ହେଉଛି 0.1140, ଏଇଠି ଜିରୋ ରଖିଲେ, ପଏଣ୍ଟ ସିଧା ପଏଣ୍ଟ ରଖିଲେ, ଏଇଟା ହେଉଛି ମେନ୍ ଜିନିଷ, ପଏଣ୍ଟ ସିଧା ପଏଣ୍ଟ ରଖିବା, 1140। ଆକୁ ଯଦି ଆମେ ମିଶେଇଦେବା ତାହେଲେ ଆନ୍ସର୍ କ'ଣ ହେଇଯିବ ଦେଖ, ଆନ୍ସର୍ ହେଇଯିବ 0 4, ଇଏ ହେଲା 0, ଇଏ ହେଲା 1 1 2 1 3, ଆଉ ଇଏ ହେଇଯିବ କେତେ 37। ଠିକ୍ ଅଛି, 37.304 ଆନ୍ସର୍ ହେଇଗଲା 37.304। ଆମେ କରିପାରିଲାକୁ ଇଜିଲି। ପରୀକ୍ଷାରେ ଏମିତି ହିଁ କୋଶ୍ଚିନ୍ ଆସିବ। ଆମେ ଏବେ ହଁ ବୁଝେଇକି କୋଶ୍ଚିନ୍ କରିବାକୁ ଟିକେ ସମୟ ଲାଗିଲା, ନହେଲେ ଆମେ ଇଜିଲି ବହୁତ ଜଲ୍ଦି ବି କୋଶ୍ଚିନ୍କୁ ଆମେ ସଲ୍ଭ କରିପାରିଥାନ୍ତେ, କୌଣସି ବି ଅସୁବିଧା ହୋଇନଥାନ୍ତା। ତେଣୁ କୌଣସି ବି ଅସୁବିଧା ହେବ ନାହିଁ, ସମସ୍ତେ କୋଶ୍ଚିନ୍ ସଲ୍ଭ କରିବାକୁ ଚେଷ୍ଟା କର, ଇଜିଲି କୋଶ୍ଚିନ୍ ସଲ୍ଭ ହେଇଯିବ, କୌଣସି ଅସୁବିଧା ହେବ ନାହିଁ। ଠିକ୍ ଅଛି, କୌଣସି ଅସୁବିଧା ହେବ ନାହିଁ। କୋଶ୍ଚିନ୍ ସଲ୍ଭ ହେଇଗଲା 37.304। ତାପରେ କାଲି ମୁଁ ଏଇ କୋଶ୍ଚିନ୍ର କିଛି, ମୁଁ ସବୁଦିନ ଏମିତି କୋଶ୍ଚିନ୍ ଯେତେବେଳେ ଆମର ସରିବ, ମାନେ ସେସନ୍ ସରିବ, ଲାଷ୍ଟକୁ କିଛି ମୁଁ ହୋମୱାର୍କ କୋଶ୍ଚିନ୍ ଦେବି, ନିଜେ ଘରେ ଚେଷ୍ଟା କରିବ, ନିଜେ ଘରେ ଚେଷ୍ଟା କରିବେ କୋଶ୍ଚିନ୍ କରିବାକୁ। ଆଉ ମୁଁ ନେକ୍ସଟ କ୍ଲାସ୍ରେ ଆକୁ ଡିସ୍କସ୍ ନିଶ୍ଚୟ କରିବି। ଇଏ କାଲି ପାଇଁ ହୋମୱାର୍କ କୋଶ୍ଚିନ୍ ରହିଲା, ଏ କୋଶ୍ଚିନ୍ଟା ରହିଲା, ଯେମିତିକି ଏ କୋଶ୍ଚିନ୍ ବି ରହିଲା ହୋମୱାର୍କ କୋଶ୍ଚିନ୍। ନିଜେ ସେମ୍ ପ୍ରୋସେସ୍ରେ ଟ୍ରାଏ କରିବ, ଇଜିଲି ଆକୁ କୋଶ୍ଚିନ୍ ସଲ୍ଭ କରିପାରିବ କି କୌଣସି ଅସୁବିଧା ନାହିଁ। ଏଟା ବି ଚେଷ୍ଟା କରିବ, ଇଜିଲି ସଲ୍ଭ କରିହେବ କୋଶ୍ଚିନ୍, କୌଣସି ଅସୁବିଧା ନାହିଁ। ଇଏ ବି ରହିଲା ଗୋଟେ ହୋମୱାର୍କ କୋଶ୍ଚିନ୍, ଏଟା ବି ରହିଲା, ଏଟା ବି ରହିଲା, ଏଟା ବି ରହିଲା। ସମସ୍ତେ ଚେଷ୍ଟା କରନ୍ତୁ ଏଇ 6ଟା କି 7ଟା ହୋମୱାର୍କ କୋଶ୍ଚିନ୍ ହେଲେ ଆକୁ ସଲ୍ଭ କରିବାକୁ। ଯେତେବେଳେ ନେକ୍ସଟ ସେସନ୍ ଷ୍ଟାର୍ଟ ହେବ, ସିମ୍ପ୍ଲିଫିକେସନ୍ ପାର୍ଟର 3 ଷ୍ଟାର୍ଟ ହେବ, ସେଥିରେ ଏଇ କୋଶ୍ଚିନ୍କୁ ମୁଁ ନିଶ୍ଚୟ ସଲ୍ଭ କରିବି। ଆଉ ନିଜ ନିଜର ଭୁଲ ହେଇଛି କି ଠିକ୍ ହେଇଛି ନିଶ୍ଚୟ ଜାଣିପାରିବେ। ଆଉ ଯଦି ଆଉ କିଛି ବି ଏକ୍ସଟ୍ରା କୋଶ୍ଚିନ୍ ତମ ମନକୁ ଆସେ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ବି କୋଶ୍ଚିନ୍ ସେୟାର କରିପାରିବ। ORSP official search ମାରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଆସିଯିବ। ନହେଲେ ଏଇ ଭିଡ଼ିଓର ୟୁଟ୍ୟୁବ୍ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ PDF ବି ମିଳିଯିବ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ମିଳିଯିବ, ତାଦ୍ୱାରା କି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ବି କରିପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଶେଷରେ stay home, stay safe. Thank you, have a good day.